ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ବଜରଙ୍ଗ ଦଳ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି। ଚଳିତ ବର୍ଷ କରୋନା ପାଇଁ ରଥଯାତ୍ରାକୁ ବନ୍ଦ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେବା ପରେ ଭକ୍ତଙ୍କ ମନରେ ନୈରାଶ୍ୟ ଖେଳିଯାଇଥିଲା। ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ ଦେବତା ହୋଇଥିବାରୁ ପରମ୍ପରା ନ ଭାଙ୍ଗି ସମସ୍ତ କୋଭିଡ ନିୟମ ମାନି ରଥଯାତ୍ରା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ସ୍ନାନ ଯାତ୍ରାରେ ଯେପରି କୌଣସି ଭକ୍ତ ନ ଯାଇ ଟେଲିଭିଜନରେ ଦେଖୁଥିଲେ, ସେମିତି ରଥଯାତ୍ରା ମଧ୍ୟ ଦେଖିବେ ଦାବି କରିଛନ୍ତି। ବିନା ଭକ୍ତରେ ରଥଯାତ୍ରା ହେଉ ଦାବି କରିଛନ୍ତି। ଭଦ୍ରକରୁ ପ୍ରତିନିଧି କମଲ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।